ଏଠି କ'ଣ ତିଆରି ହେଉଛି? କ'ଣ ତିଆରି ହେଉଛି? ମଞ୍ଚା କ'ଣ ହବ?
ଲୋକ ବସେ, ଗଛ ଛାଇ ଅଛି, ପବନ ଫବନ ଟିକେ ହଉଛି।
ଆମ୍ବ ବି ଖାଇବୁ।
ଆମ୍ବ ହେଲେ ଧନୁଷ ମରା ହେଇ ଖିଆ ହବ।
ଧନୁଷରେ ବ୍ଲେଡ ମାରିଦବୁ, ଏଇଠି ମାରିବୁ, ଏକାଠି ପଇଲା।
ଏ ଖରା ଦିନ ପାଇଁ ନା କ'ଣ?
ଓ ବାଉଁଶ ଦିଅ, ବାଉଁଶ।
ଏ ହାୱା ଖାଇବ ଏଠି। ଇଏ କ'ଣ ଲୁଡୁ?
ଲୁଡୁ ଖେଳ ହବ ବା, ଆମ୍ବ ଖିଆ ବା।
ହଁ, ଭଲ ମଜା ନଉଛ ଆଉ। ଆମ୍ବ ହେଇଛି କଣ? ଏ ଗୋଟେ ଆମ୍ବ ବି ହେଇଛି।
ଆଉ ମେଞ୍ଚେ ହେଇଛି।
ହଁ, ସେ ପିଲା ଏଠି ତାର ମଞ୍ଚା ଚଲେଇଛନ୍ତି। ଯୋଉ ଗରମ ହଉଛି, ସେଥିପାଇଁ ଟିକେ ବସିବେ, ଥଣ୍ଡା ଲାଗିବ। କାରଣ ଗାଁରେ ବେଶୀ ସମୟ ଲାଇନ୍ ଫାଇନ୍ ରୁହେ ନା, ସେଥିପାଇଁ ଯେତେବେଳେ ଲାଇନ୍ କଟି କାଟିଯିବ ତ ଏଠି ବସି ପବନ ଖାଇବା ପାଇଁ ପିଲା ବନଉଛନ୍ତି ମଞ୍ଚା।
କୋଟ ପଡିଲା, ପଡିଲା ବାଦଲ ସେପଟେ, ଏପଟେ ପୁରା ପ୍ଲେନ ହେଇଯାଇଛି।
ତ ପିଲା ଏଠି ମଞ୍ଚା ତିଆରି କରୁଛନ୍ତି। ସାଇଡ଼ରେ ସବୁ ଦେଖୁଛନ୍ତି ମୁଗ, ଆମର ଖସା ମୁଗ ସବୁ। ତ ଏପଟେ ତ ଆମର ଘର, ତ ଆମର ଘରର ବିଲକୁଲ ପଛପଟେ ଏସବୁ ଫସଲ ହେଇଛି। ଏଠି ପିଲା ମଞ୍ଚ ତିଆରି କରୁଛନ୍ତି। ଏଠି ଦେଖୁଛନ୍ତି ଆମ୍ବ ଗଛ ହେଇଛି, ଆମ୍ବ ବି ମଧ୍ୟ ହେଇଛି କିଛି କିଛି। ଇଏ ଦେଖୁଛନ୍ତି, ଆମ୍ବ ବି ହେଇଛି। ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆପଣଙ୍କ ପରିବାର ବି। ତ ଆଜି କ'ଣ ତରକାରୀ ହେବ? ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ପୋଇ କଟା ହେଉଛି। ପୋଇ, ଆମର ବାଇଗଣ, ଆଳୁ, ମାଟି ଆଳୁ, ଶୁଖୁଆ ତ ପଡ଼ିକି ତରକାରୀ ହେବ। ତ ବର୍ତ୍ତମାନ ପୋଇ କାଟିବା ଆରମ୍ଭ ହୋଇଯାଇଛି, ବୋଉ କାଟୁଛନ୍ତି। ତାପରେ ଆମର ଶୁଖୁଆ ପଡ଼ିକି ତରକାରୀ ହେବ। ତ ଏସବୁ ବର୍ତ୍ତମାନ ସାରୁ ବି ମଧ୍ୟ ମିଳୁନଥିଲା କେଉଁଠି, ତ ସାରୁ ବି ଆସିଗଲା। ସାରୁ, ବାଇଗଣ, ଆଳୁ, ମାଟି ଆଳୁ, ଆମର ପୋଇ, ଶୁଖୁଆ, ଏତିକି ତ ଆଉ ପଡ଼ିକି ସରକାର ତରକାରୀ ହେବ। ତ ପୋଇ କାଟିବା ବର୍ତ୍ତମାନ ବୋଉ ଆରମ୍ଭ କରିଦେଇଛନ୍ତି। ତ ଏସବୁ ଛୋଟ ଛୋଟ ପିସ୍ ହେଇ କଟା ହେଉଛି। ତ ଇଏ ସାରୁ କଟା ହେଉଛି। ଇଏ ସାରୁ ପୋଇ ହେଇଗଲା। ଆହୁରି ବାଇଗଣ, ମାଟି ଆଳୁ ସବୁ, ଇଏ ମାଟି ଆଳୁ ମଧ୍ୟ କଟା ହେବ। ତ ଇଏ ଦେଖୁଛନ୍ତି ଆମର ଯେଉଁ ବାଟଣ ମସଲା ବଟା ହେବ ତରକାରୀରେ। କ'ଣ କ'ଣ ବୋଉ ଇଏ?
ଜିରା, ସୋରିଷ, ରସୁଣ, ପିଆଜ, ଲଙ୍କା।
ଜିରା, ପିଆଜ, ସୋରିଷ, ଆଉ କ'ଣ?
ଲଙ୍କା, ରସୁଣ, ପିଆଜ।
ତ ଏସବୁ ବର୍ତ୍ତମାନ ଶିଳରେ ବଟା ହେଇଯିବ। ତାପରେ କେମିତି କ'ଣ ବୋଉ ଆଜି ରୋଷେଇ କରିବେ ଆମର ଶୁଖୁଆ ଆଉ ପୋଇ, ବାଇଗଣ, ସାରୁ, ଆଳୁ, ମାଟି ଆଳୁ ତରକାରୀ, ତ ଦେଖିବା। ଏସବୁ ବର୍ତ୍ତମାନ ବଟା ହେଇଗଲା। ତ କଢ଼େଇ ଗରମ ହେଲା ପରେ ପ୍ରଥମେ ବହୁତ ତେଲ ପକାଇଦେଲେ। ତାପରେ ଆମର କଟା ହେଇଥିବା ପୋଇ ପଡ଼ିଗଲା। ତାପରେ ଆମର ସେ ବୋଉ କ'ଣ? ତାପରେ ଆମର ସାରି, ଆଳୁ, ମାଟି ଆଳୁ ପଡ଼ିଗଲା। ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଆମର ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ପଡ଼ିଗଲା, ଆମର ଯେଉଁ ଶିଳରେ ବଟା ହେଇଥିଲା। ତାପରେ ଆମର ଲୁଣ ପଡ଼ିଗଲା। ତାପରେ ଆମର ପାଣି ଦିଆହେଇଗଲା। ତାପରେ ଆମର ଯେଉଁ ବାଇଗଣ ବୋଉ କାଟିଥିଲେ ଛୋଟ ଛୋଟ ପିସ୍ କରିକି, ତ ପକାଇଦେଲେ। ପିଆଜ ବଘରା ପାଇଁ ନା, ପିଆଜ ମଧ୍ୟ କଟା ହେଉଛି ବଘରା ପାଇଁ। ତାପରେ ଆମର ପୋଇ ପତ୍ର ଯେଉଁ ଅଛି ଦେଖନ୍ତି, ତାପରେ ଆମର ପତ୍ର ପଡ଼ିବ। ତାପରେ ଆମର ପୋଇ ପତ୍ର ପଡ଼ିଗଲା। ତ ଭଲ ଭାବରେ ଗୋଳା ହେଇଗଲା। ତ ଏବେ ଆମର ଛୁଙ୍କ ହେବ, ସେଥିପାଇଁ କଡ଼ା ହେଇଗଲା ତରକାରୀ।
ତାପରେ ଆମର ଛୁଙ୍କ ପାଇଁ ସୋରିଷ ତେଲ ପଡ଼ିଗଲା। ତାପରେ ଆମର ଫୁଟଣ ପଡ଼ିଗଲା। ତାପରେ ଆମର ପିଆଜ ପଡ଼ିଗଲା। ତାପରେ ଆମର ତରକାରୀ ଛୁଙ୍କ ହେଇଗଲା। ତାପରେ ଆମର ଚିନି ପଡ଼ିଗଲା ଅଳ୍ପ କିଛି। ତ ଏବେ ଆମର ଶୁଖୁଆ ବାହାରିଗଲା, ତ ଶୁଖୁଆ ଭଜା ହେବ। ତାପରେ ବୋଉ ନେଇଗଲେ ଟ୍ୟୁବୱେଲରେ, ଭଲ ଭାବରେ ତାକୁ ଧୋଇ ଆଣିବେ। ତ ଏଥରକ ଶୁଖୁଆ ଭଜା ଯିବ, ତ ସେଥିପାଇଁ ବୋଉ ପ୍ରଥମେ ତେଲ ପକାଇଦେଲେ। ତ ଶୁଖୁଆ ଆମର ପଡ଼ିଗଲା ତେଲ ପଡ଼ିଲା ପରେ। ବର୍ତ୍ତମାନ ଶୁଖୁଆ ଭଜା ହେଉଛି। ତ ଶୁଖୁଆ ଭଜା ହେଇଗଲା। ତରକାରୀ ଆମର ପ୍ରଥମେ ଛୁଙ୍କ ହେଇଥିଲା। ତ ବୋଉ ଆଇଁଷ ଖାଇବେନି, ତ ସେଥିପାଇଁ ତାଙ୍କର କିଛି ଅଲଗା କରାହେଇଗଲା। ମୋ ପାଇଁ ଯେଉଁ ଶୁଖୁଆ ତରକାରୀ ପାଇଁ ମୋର ଅଲଗା ହେଲା। ତ ବର୍ତ୍ତମାନ ଇଏ ଆମର ତରକାରୀ ହେଇଯାଇଛି, ଭାତ ବଢ଼ା ହେଇଯାଇଛି। ତାପରେ ଇଏ ହେଲା ଆମର ଗୁଲି ପିଆଜ, ଛୋଟ ପିଆଜ। ତ ଏବେ ଖାଇବା। ତ ଶୁଖୁଆ ପୋଇ ତରକାରୀ, ପୋଇ ପତ୍ର, ସାରୁ, ଆଳୁ, ବାଇଗଣ, ମାଟି ଆଳୁ ସବୁ ପଡ଼ିକି ହେଇଛି। ତ ଏବେ